ପାରାଦୀପ ବାଲିଯାତ୍ରା ପଡ଼ିଆରୁ ଦୀଘା ଜନସଚେତନତା ବାର୍ତ୍ତା ବାଣ୍ଟି ସାଇକେଲ ଯାତ୍ରା କଲେ ପରିବେଶବିତ୍ ଅମରେଶ ନରେଶ। ସୂଚନା ଅନୁସାରେ, ବର୍ତ୍ତମାନ ସମୟରେ ଯେଉଁଭଳି ଋତୁ ପରିବର୍ତ୍ତନ ସାଙ୍ଗକୁ ପରିବେଶ ଦୂଷିତ, ସେହି ଦିଗକୁ ପ୍ରକୃତି ରାଣୀ ଏକ ପ୍ରକାର ଠେଲି ହୋଇଯାଇଛି। ସେଥିରୁ କିପରି ପ୍ରକୃତି ରାଣୀଙ୍କୁ ରକ୍ଷା କରାଯାଇ ଅଣ୍ଟା ସଳଖି ପରିବେଶକୁ ସ୍ୱଚ୍ଛତା ଦିଗକୁ ନେବା ପାଇଁ ଏହି ପ୍ରଚେଷ୍ଟା। ଓଡ଼ିଶାରୁ ସୁଦୂର ପଶ୍ଚିମବଙ୍ଗର ଦୀଘା ଯାତ୍ରା ଖବରରୁ ସୂଚନା ଅନୁସାରେ, ବିଭିନ୍ନ ସଚେତନତା ବାର୍ତ୍ତା ବାଣ୍ଟି ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ବନ୍ଦର ନଗରୀ ପାରାଦୀପର ବାଲିଯାତ୍ରା ପଡ଼ିଆରୁ ସାଇକେଲ ଯୋଗେ ପଶ୍ଚିମବଙ୍ଗର ଦୀଘା ଯାତ୍ରା କରିଛନ୍ତି ପରିବେଶବିତ୍ ଅମରେଶ ନରେଶ। ଅମରେଶ ନରେଶ, ଯିଏକି ପାରାଦୀପର ବିଭିନ୍ନ ସ୍ଥାନରେ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ, ପରିବେଶକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବାର ସହାୟକ ହେବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତ କରିଛନ୍ତି। ଯେପରିକି ବୃକ୍ଷରୋପଣ କରି ଅନେକ କ୍ଷୁଦ୍ର ଜଙ୍ଗଲ ସୃଷ୍ଟି କରି ପରିବେଶକୁ ଆନନ୍ଦମୟ କରି ରଖିବା ପାଇଁ ନିଜସ୍ୱ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅମରେଶ ନରେଶ। ଆଜି ସେହି ପରିବେଶକୁ ସୁରକ୍ଷା ଦେବା, ପରିବେଶକୁ ସ୍ୱଚ୍ଛତା ରଖିବା ଓ ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ଏମିତି ଅନେକ ସଚେତନତା ବାର୍ତ୍ତା ନେଇ ବାଲିଯାତ୍ରା ପଡ଼ିଆରୁ ଦୀଘା ଯାତ୍ରା କରିଛନ୍ତି ପରିବେଶବିତ୍ ଅମରେଶ ନରେଶ। ରାଜ୍ୟପାଳଙ୍କଠାରୁ ସମ୍ବର୍ଦ୍ଧିତ ଏବଂ ପ୍ରଧାନମନ୍ତ୍ରୀଙ୍କଠାରୁ ପ୍ରଶଂସିତ ହୋଇଥିବା ଅମରେଶ ନରେଶଙ୍କ ଏଭଳି ପ୍ରୟାସ ପାଇଁ ସର୍ବସାଧାରଣରେ ପ୍ରଶଂସା କରାଯିବା ସହ ନରେଶଙ୍କ ଯାତ୍ରା ସଫଳ ହେଉ ବୋଲି ଅନେକ ପ୍ରକୃତି ପ୍ରେମୀ ଉପସ୍ଥିତ ରହି ଉତ୍ସାହର ସହ ଯାତ୍ରାର ଶୁଭାରମ୍ଭ କରିଥିଲେ।
ଏଇ ରାଜ୍ୟପାଳଙ୍କ ଆଶୀର୍ବାଦକୁ ନେଇକରି ଆମେ ଯାତ୍ରା ଆରମ୍ଭ କରୁଛୁ। ଆଶା ରଖୁଛୁ, ନିଶ୍ଚିତ ଭାବରେ ଏହା ନୂତନ ସମ୍ଭାବନା ସୃଷ୍ଟି କରିବ ଏବଂ ଯେଉଁ ପରିବେଶକୁ ନେଇ ଏବଂ ଆମର ସବୁଜ ବନାନୀକୁ ନେଇ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ଯାହା କିଛି ପଦକ୍ଷେପ ନିଆଯାଉଛି, ତାକୁ ଆଗାମୀ ଦିନରେ ଆଗାମୀ ଭବିଷ୍ୟତ ପାଇଁ ଏକ ସୁନ୍ଦର ସମ୍ଭାବନା ଓଡ଼ିଶା ସୃଷ୍ଟି କରିବା ପାଇଁ, ସବୁଜ ଓଡ଼ିଶା ସୃଷ୍ଟି କରିବା ପାଇଁ ଆମେ ଏଇ ଦିଗରେ ପଦକ୍ଷେପ ନେଇଛୁ ଏବଂ ସଂଗ୍ରାମ ଜାରି ରଖିଛୁ। ନିଶ୍ଚୟ ଏହା ସଫଳ ହେବ ଏବଂ ଆମେ ଆଶା କରୁଛୁ, ଆଗାମୀ ଦିନରେ 5-10 ବର୍ଷ ଭିତରେ ଆମ ଭଳି ଯେଉଁମାନେ କାମ କରିବା ଆଗ୍ରହ କରୁଛନ୍ତି, ଯଦି କିଛି ବ୍ୟକ୍ତି ବିଶେଷ, ଯୁବକ, ଛାତ୍ର ବାହାରି ପାରିଲେ, ନିଶ୍ଚିତ ଭାବରେ ସେମାନେ ଆଗାମୀ ପିଢ଼ି ପାଇଁ, ତାଙ୍କ ପରବର୍ତ୍ତୀ ପିଢ଼ି ପାଇଁ ଏକ ନୂତନ ସମ୍ଭାବନା ସୃଷ୍ଟି କରିବେ।
ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।